ପୂର୍ବ କୋଲକାତାର ଏପିସି ପାର୍କଠାରେ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ମହୋତ୍ସବ। କାଦାପଡ଼ା ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ଆୟୋଜିତ ଉତ୍ସବକୁ ରାମକୃଷ୍ଣ ମିଶନ ଯୋଗଦ୍ୟାନ ମଠର ମଠାଧୀଶ କୃଷ୍ଣା ପ୍ରେମାନନ୍ଦ ମହାରାଜ ଉଦ୍ଘାଟନ କରିଛନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏପରି ଉତ୍ସବର ଆୟୋଜନ କରାଯାଇଛି। ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ୱଚ୍ଛତା, ସତ୍ୟତା ଏବଂ ନିଷ୍ଠାର ସହ ବିଭିନ୍ନ ଦିଗ କିପରି ଜଗନ୍ନାଥ ସଂସ୍କୃତିରେ ନିହିତ ରହିଛି, ତାହା ହିମାଂଶୁ ଖଟୁଆ ବର୍ଣ୍ଣନା କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ କ୍ୟାପ୍ଟେନ୍ ଆଦିତ୍ୟ ପ୍ରସାଦ ଜଗତି, ଧୀରେନ୍ଦ୍ର କୁମାର ପରିଡ଼ା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ କୃତି ଶିକ୍ଷାର୍ଥୀଙ୍କ ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା।
ପଶ୍ଚିମବଙ୍ଗ ସେବା ଜଗନ୍ନାଥ ସେବା ସମିତି ଏଇ ଜାଗାରେ ବହୁତ ସୁନ୍ଦର ଭାବରେ ରଥଯାତ୍ରା ଉତ୍ସବଟି ପାଳନ କରୁଛନ୍ତି। ବହୁତ ଖୁସିର କଥା ଯେ ଏଇଠି କେବଳ ପ୍ରବାସୀ ଓଡ଼ିଆ ନୁହନ୍ତି, ସାରା କଲିକତାବାସୀ ଏଇ ରଥଯାତ୍ରାରେ ଯୋଗ ଦେଉଛନ୍ତି ଆଉ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି ଏବଂ ଆମର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଏ ପ୍ରକାର ଭୂମିକା ନେଇଛନ୍ତି, ଅଭିନନ୍ଦନ ଜଣାଉଛି ଏବଂ ତାଙ୍କୁ ତାଙ୍କର ଏଇ ମହତ୍ କାର୍ଯ୍ୟ ପାଇଁ ସେମାନେ ନିହାତି ଆମ ଓଡ଼ିଆ ଜଗତରେ ସମସ୍ତଙ୍କର ଆଦରର ପାତ୍ର ହେବେ।
ମୁଁ ଖଟୁଆ ବାବୁଙ୍କୁ ହାର୍ଦ୍ଦିକ ସମର୍ଥନ ଜଣାଉଛି। ସେ ତାଙ୍କର ଆଜି ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି। ଜଗନ୍ନାଥ ସଂସ୍କୃତି ବିଷୟରେ ସେ ଯାହା କହିଲେ, ଆମେ ବହୁତ ସେଥିପାଇଁ ଧନ୍ୟବାଦ ଦେଉଛୁ ତାଙ୍କୁ, ସମୟ ଦେଇକି ସେ ଆସିଛନ୍ତି।
ମନ୍ଦିର ଶ୍ରୀକୃଷ୍ଣ ଲେନ୍ ଠାରୁ ଗତ 2 ଦିନ ଆଗରୁ ରଥ ଟଣା ହୋଇ ଏଠି ଅସ୍ଥାୟୀ ମାଉସୀ ମା ମନ୍ଦିର ଏପିସି ପାର୍କରେ ଉପସ୍ଥିତ ଅଛି। 9 ଦିନ ବ୍ୟାପୀ ଏହି ଅନୁଷ୍ଠାନ ଏଠି ଚାଲିବ। 28 ତାରିଖରେ ଆମର ବାହୁଡ଼ା ଯାତ୍ରା। ଏ ଅଞ୍ଚଳର ଯେତେ ଲୋକ ଅଛନ୍ତି, ସମସ୍ତେ ଆସି ଆମମାନଙ୍କୁ ସହଯୋଗ କରି ଏ ରଥଯାତ୍ରାକୁ ସାଫଲ୍ୟମଣ୍ଡିତ କରିବେ।
ପଶ୍ଚିମବଙ୍ଗରେ ଶ୍ରୀକ୍ଷେତ୍ର ମହୋତ୍ସବ ଏକ ନିଆରା ପରମ୍ପରା ସୃଷ୍ଟି କରେ। ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରତିବର୍ଷ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଏହି ଅଞ୍ଚଳରେ ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୁଏ। ବହୁ ଜାତି ବହୁ ଭାଷାର ଲୋକମାନେ ଏଠାରେ ନିଜର ମଧ୍ୟରେ ସମତା ରକ୍ଷା କରନ୍ତି। ଜଗନ୍ନାଥ ସଂସ୍କୃତିର ପରିପ୍ରକାଶ କ୍ଷେତ୍ରରେ ନିଜକୁ ସମର୍ପଣ ଭୂମିକା ପାଳନ କରନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଭାରତବର୍ଷର ବିଭିନ୍ନ ସାଂସ୍କୃତିକ ଧାରା ଏଠାରେ ପ୍ରବାହିତ ହୁଏ। ପ୍ରକୃତ ଅର୍ଥରେ ଏହି ପରିମଣ୍ଡଳକୁ ଆସିଲେ, ଏହି ଶ୍ରୀକ୍ଷେତ୍ର ମହୋତ୍ସବକୁ ଆସିଲେ ସତେ ଯେପରି ଭକ୍ତମାନେ ଏଠାରେ ମନେ କରନ୍ତି ଯେ ଜଗନ୍ନାଥମୟ ହୋଇଉଠିଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।